ବିଧାନସଭା ପ୍ରଶ୍ନକାଳରେ ଆଜି କୃଷି ବିଭାଗ ସମ୍ପର୍କିତ ଆଲୋଚନା ସ୍ଥାନ ପାଇଛି। କୃଷିମନ୍ତ୍ରୀ ଅରୁଣ ସାହୁ ଗୃହରେ ବିବୃତ୍ତି ରଖିଛନ୍ତି। ରାଜ୍ୟରେ 63 କୃଷି ଫାର୍ମ ଅଛି, ସେଥିରୁ 4ଟି ପୁନରୁଦ୍ଧାର ଅବସ୍ଥାରେ ନଥିବା ମନ୍ତ୍ରୀ କହିଛନ୍ତି। ସେହିପରି ରାଜ୍ୟରେ 85 ଉଦ୍ୟାନ କୃଷି ଫାର୍ମ ଥିବାବେଳେ ସେଥିରୁ 5ଟି ପୁନରୁଦ୍ଧାର ଅବସ୍ଥାରେ ନାହିଁ। ଅଚଳ ଫାର୍ମଗୁଡ଼ିକ ବୈଶ୍ୱିକ ଦୃଷ୍ଟିରୁ ଲାଭଦାୟକ ନଥିବାରୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଯୋଜନା କରାଯାଇନାହିଁ ବୋଲି କୃଷିମନ୍ତ୍ରୀ ଗୃହରେ କହିଛନ୍ତି। ସେହିପରି ଚାଷୀମାନଙ୍କୁ ରାଷ୍ଟ୍ରୀୟ କୃଷି ବୀମା ଯୋଜନାରେ 2010-11 ବର୍ଷରେ 9,90,84,000 ଟଙ୍କା ମିଳିଛି। ସେପରି 2016-17 ବର୍ଷରେ 31ଟି ଫାର୍ମ ପାଇଁ 16,96,80,000 ଟଙ୍କା ମିଳିଛି, ଯେଉଁଥିରୁ 12,62,49,000 ଟଙ୍କା ବିନିଯୋଗ ହୋଇଛି। ଆଧୁନିକରଣ ପାଇଁ କେନ୍ଦ୍ର ସରକାରଙ୍କଠୁ ବିଭିନ୍ନ ଯୋଜନା ମାଧ୍ୟମରେ 12,64,74,000 ଟଙ୍କା ମିଳିଥିବା କୃଷିମନ୍ତ୍ରୀ ଅରୁଣ ସାହୁ ଗୃହରେ ବିବୃତ୍ତି ରଖିଛନ୍ତି।
କୃଷି ଫାର୍ମ ଆଧୁନିକରଣ ପାଇଁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା 2010-11 ମସିହାରେ 9,90,84,000 ଟଙ୍କା ବିନିଯୋଗ ହୋଇଛି। 2016-18ରେ 31 ଗୋଟି ଫାର୍ମକୁ 16,96,80,000 ଟଙ୍କା ଅନୁଦାନ ଦିଆଯାଇ ତନ୍ମଧ୍ୟରୁ 12,62,49,000 ଲକ୍ଷ ଟଙ୍କା ବିନିଯୋଗ ହୋଇଛି। ଅଦ୍ୟାବଧି କାର୍ଯ୍ୟ ଚାଲୁଅଛି। ଉଦ୍ୟାନ କୃଷି ଫାର୍ମଗୁଡ଼ିକର ଆଧୁନିକରଣ ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଯଥା ଉଦ୍ୟାନ କୃଷି ମିଶନ, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ ଯଥାକ୍ରମେ 12,64,74,000 ଟଙ୍କା ଓ 74,60,00,000 ଟଙ୍କା ଅନୁଦାନ ପ୍ରାପ୍ତ ଅର୍ଥର ବିବରଣୀ ସାରଣୀ ଗରେ ପ୍ରଦାନ କରାଗଲା। ସେଗୁଡ଼ିକର ବିନିଯୋଗ ପର୍ଯ୍ୟାୟକ୍ରମେ କରାଯାଉଛି।